ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା କାଙ୍କଡ଼ର ଗୋଟେ ରେସିପି, କରି ରେସିପି। ଆମେ ପ୍ରଥମେ କାଙ୍କଡ଼କୁ ଭଲ ଭାବରେ ତାର ଚୋପା ଗୁଡ଼ାକ ଚାଞ୍ଚି ଦେଇ ଲମ୍ବା ଲମ୍ବା ଆକାରରେ କାଟି ନେବା। କିଛି ଆଳୁକୁ ସ୍କୋୟାର ପିସ୍ କାଟି ନେବା। ଗୋଟେ ପିଆଜ, ଗୋଟେ ଟମାଟର, ବଟା ହୋଇଥିବା ମସଲା। ମସଲାରେ ଅଦା, ରସୁଣ, ପିଆଜ, ଡାଲଚିନି, ଇଲାଚି ଦେଇ ପେଷ୍ଟ କରିନେବା। ଚାଲନ୍ତୁ, ପ୍ରଥମେ ଆମେ କାଙ୍କଡ଼ ଆଉ ଆଳୁକୁ ତେଲରେ ଛାଣି ନେବା।
କଡ଼େଇରେ କିଛି ତେଲ ନେଇଯିବା। ପ୍ରଥମେ ତାକୁ ଗରମ କରିଦେବା। ଆମ ତେଲ ଗରମ ହେଇଗଲାଣି। ତାପରେ ଆମେ କାଙ୍କଡ଼କୁ ସେଥିରେ ଦେଇଦେବା। କାଙ୍କଡ଼କୁ ସିଝିଲା ପର୍ଯ୍ୟନ୍ତ ତେଲରେ ଟିକେ ଭାଜି ନେବା। ତାପରେ ଆମେ ପୁରା ଭାଜି ହେଇଗଲାଣି ଲାଲ ହେଇକି। ତାପରେ ଆମେ ତାକୁ କରେଇରୁ କାଢ଼ି ନେବା। ସେହି ବଳକା ତେଲରେ ହିଁ ଆମେ ଆଳୁକୁ ଭାଜି ନେବା। ଆଳୁକୁ ଟିକେ ସିଝିଲା ପର୍ଯ୍ୟନ୍ତ ତେଲରେ ଭାଜି। ଆଳୁ ହେଇଗଲାଣି। ତାପରେ ଆମେ ତାକୁ କରେଇରୁ କାଢ଼ି ନେବା। କାଙ୍କଡ଼ ଆଉ ଆଳୁକୁ ତ ଆମେ ଛାଣି ନେଲୁ। ତାପରେ ବର୍ତ୍ତମାନ ଆମେ ତରକାରୀ କରିବା। ଗୋଟେ କରେଇରେ କିଛି ତେଲ ନେଇଯିବା। ଆମେ ଅଳ୍ପ ତେଲ ନେବା, କାହିଁକି ନା ପନିପରିବା ଗୁଡ଼ିକ ଛଣା ହେଇଯାଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ କିଛି ଜିରା ଦେଇଦେବା। ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବା। ପିଆଜ ଦେବା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ତାପରେ ସେଥିରେ ଆମେ ବଟା ମସଲା ଦେଇଦେବା। ବଟା ମସଲା ଆମେ 2 ଚାମଚ ଦେବା।
ବଡ଼ ଚାମଚରେ 2 ଚାମଚ।
ସେଥିରେ ଲଙ୍କା ଗୁଣ୍ଡ ଦେବା ଆମେ।
ନିଜ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ। ତାପରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା ଭଲ ଭାବରେ। ମସଲାଟା କଷି ହେଇଗଲାଣି। ତାପରେ ଆମେ ସେଥିରେ ଟମାଟୋ କଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ପାଣି ଦେଇକି ଟମାଟୋକୁ ଭଲ ଭାବରେ ସିଝିବାକୁ ଦେବା। ଢାଙ୍କୁଣୀ ଖୋଲି ଦେଖିବା, ଟମାଟୋ ପ୍ରାୟ ସିଝି ଆସିଲାଣି। ସେଥିରେ ଆମେ କିଛି ଚିକେନ ମସଲା ଗୁଣ୍ଡ ଦେଇଦେବା।
ହାଫ୍ ଚାମଚ ଚିକେନ ମସଲା ଗୁଣ୍ଡ ଦେଇଦେବା।
ତାପରେ ଆମେ କାଙ୍କଡ଼ ଆଉ ଆଳୁକୁ ଯେଉଁ ଛାଣି ରଖିଥିଲେ, ସେଇଟାକୁ ଦେଇକି ଭଲ ଭାବରେ ଟିକେ ମସଲାରେ କଷି ନେବା। ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ସେଥିରେ ଅଧ ଗ୍ଲାସ ପାଣି ଦେଇଦେବା। ପାଣି ଦେଇକି ତାକୁ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଆଳୁ କାଙ୍କଡ଼ ତରକାରୀ ରେଡ଼ି ହେଇଗଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ, ଗରମା ଗରମ ସର୍ଭ କରିବା।
କାଙ୍କଡ଼ ଆଳୁ ତରକାରୀ। କାଙ୍କଡ଼ ଆଳୁ ତରକାରୀକୁ ଆପଣମାନେ ରୁଟି କିମ୍ବା ପରଟା ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ।
ଯଦି ଆପଣଙ୍କୁ ଆମର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ କମେଣ୍ଟ ଦ୍ୱାରା ଜଣାନ୍ତୁ। ପୁଣି ନେକ୍ସଟ ଭିଡ଼ିଓର ନୂଆ ରେସିପିରେ ଦେଖାହେବା। ଜୟ ଜଗନ୍ନାଥ।